ରାଜେଶ କୁମାର ଶତପଥୀଙ୍କର ଆଦର୍ଶ ପାଳ ଛତୁ ଫାର୍ମ। ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। 8 ପୂର୍ବକଚ୍ଛ, ପୋଷ୍ଟ ମଧ୍ୟକଚ୍ଛ, ଜଗତପୁର, କଟକରେ ଅଛି ରାଜେଶ କୁମାର ଶତପଥୀଙ୍କର ପାଳ ଛତୁ ଫାର୍ମ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଆପଣ କହିପାରିବେ ଏକ ଆଦର୍ଶ ପାଳ ଛତୁ ଫାର୍ମ। ଏବଂ ସମସ୍ତଙ୍କର ଇଚ୍ଛା ଥାଏ ଏମିତି ଏକ ପାଳ ଛତୁ ଫାର୍ମ କରିବା ପାଇଁ। ଏବଂ ଯେଉଁ ନୂଆ ଚାଷୀ ଭାଇମାନେ ଦେଖୁଛନ୍ତି ଛତୁ ଚାଷ ଚ୍ୟାନେଲ, ସେମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଜାଣିପାରିବେ, ଆପଣଙ୍କର ଯଦି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଆପଣ ଷ୍ଟାର୍ଟ କରିବେ। ଏଇଠି ଦେଖିପାରୁଥିବେ ଆପଣଙ୍କର ପାଣି ଟାଙ୍କି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ପାଳ ଛତୁ ଆମର ଛଣ ବା ନଡ଼ାକୁ ସାନିଟାଇଜ୍ କରିବା ପାଇଁ କରାଯାଇଛି, ଯେଉଁଟାକି ଠିକ୍ ଫାର୍ମର ପାଖାପାଖି ରଖାଯାଇଛି ଏବଂ ତା'ର ଉଚ୍ଚତା ଏବଂ ତା'ର ଲେନ୍ଥ ଏବଂ ୱିଡ୍ଥ ମଧ୍ୟ ସଠିକ୍ ଭାବରେ କରାଯାଇଛି, ଯେଉଁଠି ଆପଣ ସମ୍ପୂର୍ଣ୍ଣ ଭାବରେ ଏବଂ ବହୁତ ସୁବିଧାରେ ଆପଣଙ୍କର ନଡ଼ାଟିକୁ ଆପଣ କରିପାରିବେ ବିଶୋଧନ। ତେଣୁ ଛୋଟ ଛୋଟ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ଯେମିତି ପାଣି ଟ୍ୟାଙ୍କିର ତଳେ ଆପଣ ଦେଖୁଛନ୍ତି ରିଙ୍ଗ ଲଗାଯାଇଛି, ଯେଉଁଠି ଆପଣଙ୍କର ନଡ଼ାକୁ ଆପଣ ଟାଇଟ୍ କରିକି ବାନ୍ଧି ପାରିବେ, ଯାହାଫଳରେ ନଡ଼ାଟି ଭଲ ଭାବରେ ପାଣିରେ ବୁଡ଼ିକି ରହିବ ଏବଂ ସମ୍ପୂର୍ଣ୍ଣ ରୂପରେ ସେଇଟା ବିସର୍ଜନ ଭଲ ଭାବରେ ବିଶୋଧନ ହୋଇପାରିବ। ତେଣୁ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଚାରିପଟରେ ଗ୍ରୀନ୍ ନେଟ୍ ରଖାଯାଇଛି ଏବଂ ଗ୍ରୀନ୍ ନେଟ୍ ଆପଣଙ୍କର ସନଲାଇଟ୍ରୁ ଡାଇରେକ୍ଟ ଆପଣଙ୍କର ବେଡ଼୍କୁ ବଞ୍ଚେଇବ। ଏବଂ ଏଇଠି ଆପଣ ଛୋଟ ଛୋଟ କଥା ସବୁ ଧ୍ୟାନ ରଖିବେ, ଯେମିତି ହେଲା ଫାର୍ମର କ୍ଲିନନେସ୍ ବା କ୍ଲିନିଂ, ଯେଉଁଟାକି ସବୁବେଳେ ବହୁତ ଜରୁରୀ ଥାଏ ସବୁ ପାଳ ଛତୁ ଚାଷୀମାନଙ୍କ ପାଇଁ। ଯେଉଁମାନେ ଚାଷ କରୁଛନ୍ତି, ସେମାନେ ନିଶ୍ଚୟ ମନେ ରଖିବେ, ଯେତେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କର ଫାର୍ମକୁ ରଖିବେ, ଯେଉଁ ପୁରୁଣା ବେଡ଼୍ ବାହାରୁଛି ତାକୁ ବହୁତ ଦୂରରେ ଆପଣ ଆପଣଙ୍କର ଫାର୍ମର ପକାଇବେ। ଏବଂ ଏଇଠି ଦେଖିପାରୁଥିବେ ବେଡ଼୍ରୁ ବେଡ଼୍ର ଗ୍ୟାପ୍ ରଖାଯାଇଛି, ଫାର୍ମଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରାଯାଇଛି ଏବଂ ଖରାଦିନିଆ ବେଡ଼୍ ପ୍ରସ୍ତୁତ କରାଯାଉଛି, ଯେଉଁଟାକି ମାଟି ଉପରେ। ଏବଂ ଆପଣ ଦେଖିପାରିବେ ସ୍ପ୍ରିଙ୍କଲର ସିଷ୍ଟମ୍ ମଧ୍ୟ ଇଣ୍ଟାକ୍ଟ ଅଛି, ଲଗାଯାଇଛି, ଇନଷ୍ଟଲ୍ କରାଯାଇଛି, ଯାହାଫଳରେ ଆପଣ ହ୍ୟୁମିଡ଼ିଟି ଆଉ ଟେମ୍ପରେଚରକୁ ସମ୍ପୂର୍ଣ୍ଣ ରୂପରେ ମେଣ୍ଟେନ୍ କରିପାରିବେ ଆପଣଙ୍କର 365 ଡେଜ୍। କାରଣ ଆଜିକାଲି ପାଳ ଛତୁ ଆପଣ 365 ଦିନ ବା ବର୍ଷକ 12 ମାସ ଆପଣ କରିପାରିବେ। ତେଣୁ ତାହାର ମଧ୍ୟ ସୁବିଧା ଅଲରେଡ଼ି ଉପଲବ୍ଧ ଅଛି, ଯେଉଁଟାକି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଏଇଠି ଦେଖିବେ, ଯେଉଁ ନୂଆ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଭୁଲ ପ୍ରୋସେସ୍ ଅବଲମ୍ବନ କରି କରୁଛନ୍ତି, ସେମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ଏଇଠି କ୍ଲିନିଂ ଆପଣଙ୍କର ବହୁତ ବଡ଼ ଇମ୍ପାକ୍ଟ ପକାଇବ ଆପଣଙ୍କର ପ୍ରଡ଼କ୍ସନ୍ ଉପରେ। ଆପଣ କେତେ ଛତୁ ପର୍ ବେଡ଼୍ ଆପଣ ପ୍ରଡ଼କ୍ସନ୍ କରିପାରୁଛନ୍ତି ଏବଂ ଆପଣଙ୍କର ଛତୁର ସାଇଜ୍, ଆପଣଙ୍କର କେତେ ପିନ୍ ହେଡ଼୍ ଖରାପ ହେଇଯାଉଛି, ଆପଣଙ୍କର ଲେଟ୍ରେ ମାଇସେଲିୟମ୍ ଆସୁଛି, ମାଇସେଲିୟମ୍ ଆସିଲା ପରେ ପିନ୍ ହେଡ଼୍ ଲେଟ୍ ହେଉଛି, ସବୁର କାରଣ ହେଲା ଆପଣଙ୍କର ନିଟନେସ୍ ବା କ୍ଲିନନେସ୍ ଆଉ ହ୍ୟୁମିଡ଼ିଟି ଟେମ୍ପରେଚର୍ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଆପଣଙ୍କର ଫାର୍ମର। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ କହିଛୁ ଆପଣଙ୍କୁ, ଆପଣ ସବୁବେଳେ ଏଇ ତିନିଟା ଦିଗ ପ୍ରତି ସବୁବେଳେ ଧ୍ୟାନ ଦେବେ ଏବଂ ଆପଣଙ୍କର କୌଣସି ପ୍ରକାରର କ୍ଷତି କେବେ ଆପଣଙ୍କର ଫାର୍ମରେ ହେବ ନାହିଁ। ତେଣୁ ଏ ଫାର୍ମ ଦେଖିଲେ ବହୁତ ଖୁସି ଲାଗୁଛି ଯେ ଏଠି ସମ୍ପୂର୍ଣ୍ଣ ରୂପରେ ମେଣ୍ଟେନ୍ କରାଯାଇଛି କ୍ଲିନନେସ୍କୁ, ବେଡ଼୍ର ଗ୍ୟାପ୍କୁ ମେଣ୍ଟେନ୍ କରାଯାଇଛି। ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ଯେଉଁ ଗ୍ୟାପ୍ ରହିବ, ସେଇଟାକୁ ଭଲ ଭାବରେ ମେଣ୍ଟେନ୍ କରାଯାଇଛି ଏବଂ ତା'ର ଫଳାଫଳ ଆପଣଙ୍କ ସ୍କ୍ରିନ୍ରେ ଆପଣ ଅଲରେଡ଼ି ଦେଖିଥିବେ କେମିତି ଆସୁଛି ପ୍ରଡ଼କ୍ସନ୍। ତେଣୁ ଯେତେ ଭଲ ଭାବରେ ଆପଣ ମେଣ୍ଟେନ୍ କରିବେ ଏବଂ ପ୍ରୋସେସ୍କୁ ଫଲୋ କରିବେ, ସେତେ ଭଲ ଭାବରେ ଆପଣ ନେଇପାରିବେ ଆପଣଙ୍କର ପ୍ରଡ଼କ୍ସନ୍। ତେଣୁ ଯଦି ସର୍ଟକଟ୍ ମେଥଡ଼ ଅବଲମ୍ବନ କରି ଆପଣ ଚାଷ କରୁଛନ୍ତି, ତାହେଲେ ସବୁବେଳେ ଆପଣ ବିଫଳ ହେବେ ଏବଂ ବହୁତ କମ୍ ପ୍ରଡ଼କ୍ସନ୍ ଆପଣଙ୍କର ବେଡ଼୍ରେ ଆସିବ। ତେଣୁ ସବୁବେଳେ ଆପଣ ବଡ଼ ଭାବିବେ ଏବଂ ସେଇଭଳିଆ କାମ ମଧ୍ୟ କରିବେ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସବୁ ବେଡ଼୍ରୁ ସମ୍ପୂର୍ଣ୍ଣ ରୂପରେ ସକ୍ସେସ୍ ହେଇଛନ୍ତି ରାଜେଶ ଏବଂ କରିପାରିଛନ୍ତି ଖୁବ୍ ଭଲ ଅମଳ ତାଙ୍କର ପାଳ ଛତୁ ଫାର୍ମରେ। ତେଣୁ ଏଇଠି ଆପଣ ସାନିଟାଇଜେସନ୍ କତିରୁ ଆରମ୍ଭ କରିକି ଏବଂ ଆପଣଙ୍କର ଲାଷ୍ଟ ପ୍ରଡ଼କ୍ସନ୍ ପର୍ଯ୍ୟନ୍ତ ଆପଣ ଯେତେ ପ୍ରୋସେସ୍ ଆମେ କହୁଛୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ, ସେଇଟାକୁ ଆପଣ ନିଶ୍ଚୟ ଫଲୋ କରିବେ। ଯେତେ ପ୍ରକାର ଆପଣଙ୍କର ମୋଲ୍ଡ ଅଛି, ଗ୍ରୀନ୍ ମୋଲ୍ଡ, ଆପଣଙ୍କର ସିନାମନ୍ ମୋଲ୍ଡ, କବୱେବ୍ ମୋଲ୍ଡ, ଯେତେ ପ୍ରକାର ବ୍ଲାକ୍ ମୋଲ୍ଡ, ଯେତେ ପ୍ରକାର ମୋଲ୍ଡ ଅଛି, ସେ ବିଷୟରେ ମଧ୍ୟ ଭିଡ଼ିଓ ପୋଷ୍ଟ କରାଯାଇଛି। କେମିତି ତାକୁ କଣ୍ଟ୍ରୋଲ କରିବେ ଏବଂ କେତେ ପ୍ରକାର କୀଟପତଙ୍ଗ ଅଛନ୍ତି, ସେମାନଙ୍କୁ କେମିତି ଆପଣ କଣ୍ଟ୍ରୋଲ କରିବେ ପାଳ ଛତୁ ଚାଷରେ, ହ୍ୟୁମିଡ଼ିଟି ଟେମ୍ପରେଚରକୁ କେମିତି ମେଣ୍ଟେନ୍ କରିବେ, ସେଇଟା ମଧ୍ୟ ଆମେ ଡିସ୍କସ୍ କରିଛୁ। ଉନ୍ନତ ମାନର ମଞ୍ଜି ଆପଣ କେଉଁଠୁ ପାଇବେ, କେମିତି କଲେକ୍ଟ କରିକି ଆପଣ ଚାଷ ଆରମ୍ଭ କରିପାରିବେ ଏବଂ ସବୁବେଳେ ଚାଷ ଆରମ୍ଭ କଲେ କମ୍ କମ୍ ବେଡ଼୍ ପକାଇକି ଆପଣ ଆରମ୍ଭ କରିବେ ଆପଣଙ୍କର ପାଳ ଛତୁ ଚାଷ। ତାପରେ ଆପଣ ବହୁତ ଅଧିକା ବେଡ଼୍ ପକାଇକି ମଧ୍ୟ କରିପାରିବେ, ସେଇଟା ମଧ୍ୟ ଆମେ ପୋଷ୍ଟ କରିଛୁ। ତେଣୁ ଏଇଠି ଆପଣ ଦେଖିପାରୁଥିବେ, ସବୁ ବେଡ଼୍ରେ ଆପଣ ଦେଖିଲେ ସବୁ ବେଡ଼୍ ବହୁତ ଭଲ ପ୍ରଡ଼କ୍ସନ୍ ହେଇପାରୁଛି। ତା'ର ମେନ୍ କାରଣ ହେଲା ଆମେ ପ୍ରଥମତଃ ଖରାଦିନେ କରୁଛୁ ଏବଂ ଖରାଦିନେ ସବୁବେଳେ ଆମେ ମାଟି ଉପରେ ପ୍ରଥମ ଗୋଟିଏ ଲେୟାରରେ କରିବା ପାଇଁ ଆରମ୍ଭ କରିବା ଆମର ବେଡ଼୍, ଯାହାଫଳରେ କୌଣସି ବେଡ଼୍ ମାରା ହେବନି। କାରଣ ଟେମ୍ପରେଚର୍ ଏବେ ବହୁତ ଅଧିକା ରହୁଥିବାରୁ, 40 ଅବଭ୍ ରହୁଥିବାରୁ ପ୍ରଡ଼କ୍ସନ୍ ମଧ୍ୟ କମିଯାଉଛି। ତେଣୁ ତା'ର ଆପଣ କେମିତି ପ୍ରତିକାର କରିବେ? ଆପଣ ତଳେ ମାଟିରେ ପ୍ରଥମ ଲେୟାର ଯେମିତି ପଡ଼ିଛି ଆପଣଙ୍କ ସ୍କ୍ରିନ୍ରେ, ସେମିତି ପକାଇବେ ଏବଂ ଫାର୍ମକୁ ଯେତେ ସମ୍ଭବ କ୍ଲିନ୍ ରଖିବେ, ବେଡ଼୍ରୁ ବେଡ଼୍କୁ ଗ୍ୟାପ୍ ରଖିବେ, ଯାହାଫଳରେ ଏୟାର ସର୍କୁଲେସନ୍ ଭଲ ଭାବରେ ହେଇପାରିବ ସବୁ ବେଡ଼୍ର ଫାର୍ମର ଏବଂ ହ୍ୟୁମିଡ଼ିଟି ଟେମ୍ପରେଚର୍, ଆପଣଙ୍କର ଆର୍ଦ୍ରତା ଆଉ ତାପମାତ୍ରା ଦୁଇଟା ମେଣ୍ଟେନ୍ ହେଇପାରିବ ଭଲ ଭାବରେ। ତେଣୁ ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ ତା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you very much.